हेलो दोस्तों, welcome to my channel. तो दोस्तों आज ये देखिए ବିଦ୍ୟାଳୟ ସ୍ତରୀୟ ମାତୃଭାଷା ଓରାମପଡ଼ା मेला जो देवभवनपुर उरामपड़ा स्कूल में आज प्रोग्राम हो रहा है आदिवासी उराम का। तो स्कूल में हम लोग प्रोग्राम देखने आए हैं। चलो दोस्तों, अभी तो स्टार्ट हुआ नहीं है प्रोग्राम, कुछ देर के बाद हो जाएगा। तो चलो दोस्तों ठीक है, आगे बढ़ते हैं, ब्लॉग में बने रहते हैं। तो दोस्तों यही है वो स्कूल जो उरामपड़ा देवभवनपुर में है। आज लोग हम इधर प्रोग्राम देखने आए हैं। तो चलो दोस्तों अंदर घुस कर दिखाते हैं। ठीक है दोस्तों, अंदर जाते हैं।
वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।
ଏ ବାବୁ।
ମନାବି ଦୀପ ପ୍ରଜ୍ୱଳନ ମନାବି।
ଇନେ ବସ। ଆଇବି ତତେ ନି କହବା।
और नेक्स्ट चेयरमैन नरेंद्र बारला, रुना खालखो, रुना खालखो, जगदीश कुजूर, ମଞ୍ଚାସୀନ।
ଆସ।
ଏବେ।
ସ୍ୱାଗତମ ଏମ ନାନାଦାମ ଇ ସୁନ୍ଦର ବେଳାନୁ ବାପରେ ସୁନ୍ଦର ନମଃ ପରିହାର ବାପରେ ଦୁଲାର ନମଃ ପରିହାର ବାପରେ ସୁନ୍ଦର ନମଃ ପରିହାର ବାପରେ ଦୁଲାର ନମଃ ପରିହାର ସୁନ୍ଦର ବେଳାନୁ
କରୁଛି ସେ ମଞ୍ଚ ପାଖକୁ ଆସି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଭୁବନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସଞ୍ଜୀବ ବାର୍ଲା ଆଜ୍ଞା ଏବଂ ୱାର୍ଡ଼ ମେମ୍ବର ଜଗନ୍ନାଥ କେରକେଟା ଆଜ୍ଞା ଏବଂ ମୋର ବାପା ଜଗଦୀଶ କୁଜୁର ଏବଂ ଉପସ୍ଥିତ ମୋର ମଞ୍ଚାସୀନ ରୁନା ଖାଲକୁ ଆଜ୍ଞା ଏବଂ ନରେନ୍ଦ୍ର କୁମାର ଆଜ୍ଞା ଏବଂ ଉପସ୍ଥିତ ସମସ୍ତ ଭଦ୍ର ବ୍ୟକ୍ତି ଏବଂ ମହିଳାମାନେ ଏବଂ ମୋର ଆଦରର କୁନି କୁନି ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ହୃଦୟର ସହିତ welcome କରୁଛି ଏବଂ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ମୁଁ ଯାଉଛି।
ହଁ।
ଆଜି ମୁଁ ଓଡ଼ିଆ ଭାଷା ଏବଂ ସାହିତ୍ୟର ସମୃଦ୍ଧତାକୁ ସକ୍ରିୟ ଭାବରେ ପ୍ରୋତ୍ସାହିତ ଏବଂ
ହଁ।
ସର୍ବପ୍ରଥମେ ଜାତିସଂଘର ଅନୁମୋଦନ କ୍ରମେ 2000 ମସିହାରୁ ସମଗ୍ର ବିଶ୍ୱରେ ଆଜିର ଦିନଟିକୁ ମାତୃଭାଷା ଦିବସରେ ପାଳନ କରିବା ପାଇଁ କୁହାଯାଇଛି।
ତ रुके रुके, मैं थोड़ा मीटिंग में हूँ, एक प्रोग्राम में हूँ, प्रोग्राम में हूँ, बाद में बात करेंगे।
ଐତିହ୍ୟ, ସଂସ୍କୃତି, ପରମ୍ପରା ରକ୍ଷା ପାଇଁ ମାତୃଭାଷା ଏକ ବଳିଷ୍ଠ ମାଧ୍ୟମ।
एक घंटा के बाद।
ମାତୃଭାଷାକୁ ଉପେକ୍ଷା କରି କୌଣସି ଜାତି ବଡ଼ ହୋଇନାହିଁ କି ହୋଇପାରିବ ନାହିଁ। ସେଥିପାଇଁ ଗଙ୍ଗାଧର ମେହେର ତାଙ୍କ କବିତାରେ ଲେଖିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏହି ଉକ୍ତିଟି ବୋଧେ ଆମର ବାପ ଅଜା ଅମଳ ପାଇଁ ଥିଲା। ବର୍ତ୍ତମାନ ଏହି ଶିକ୍ଷିତ ସମାଜରେ ଟିକିଏ କମିଗଲା।
ଆଜ୍ଞା ନମସ୍କାର।
ଲକ୍ଷ୍ୟ। ଆଜି ହେଉଛି ଐତିହାସିକ ଦିବସ, ତେଣୁ ଆମେ ନିଜର ମାତୃଭାଷାର ସୁରକ୍ଷା କରିବା ପାଇଁ ଶପଥ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ମୁଁ ସମସ୍ତ ପ୍ରଥମେ ଆଗକୁ ଆମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଥମେ କମ୍ପିଟିସନ୍ ଆରମ୍ଭ ହେବ। ଆମର ଓରାମପଡ଼ା ସ୍କୁଲର ଶିକ୍ଷୟିତ୍ରୀ ପ୍ରିୟଙ୍କା ଏକ୍କା ଏବଂ ବିଜୟଲକ୍ଷ୍ମୀ କୁଜୁରଙ୍କୁ ଅନୁରୋଧ କରିବି, ସେମାନେ ପ୍ରଥମ କାର୍ଯ୍ୟକ୍ରମ ରିଡ଼ିଂ ପ୍ରିଏମ୍ବଲ୍ସ ଇନ୍ ମାତୃଭାଷା ଆରମ୍ଭ କରିବେ ଛାତ୍ରଛାତ୍ରୀମାନଙ୍କୁ ନେଇ।
आएंगे। हाँ, ଆସନ୍ତୁ, ବସନ୍ତୁ।
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ଆମ ଭୁବନପୁର CRCC ଶ୍ରୀଯୁକ୍ତ ରଞ୍ଜନ କୁମାର ପଟେଲ ସାର୍। ତାଙ୍କୁ ଆମେ ପୁଷ୍ପଗୁଚ୍ଛ ଏବଂ ବ୍ୟାଚ୍ ଦେଇ ସ୍ୱାଗତ କରିବା।
ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଥିବା ମାତୃଭାଷା ଦିବସରେ ଉପସ୍ଥିତ ଥିବା ଆମର BRC ସ୍ଥାନୀୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ତ ଆପଣମାନେ ଜାଣିଥିବେ ରାଜ୍ୟ ସରକାର ଦ୍ୱାରା ମୁଖ୍ୟ ମାତୃଭାଷା ହଉଛେ ଓଡ଼ିଆ। ତ ଇ ଭାଷାଟାକେ ଆମେ ଦେଖୁଛୁ, ଆଜକାଲ ବିଭିନ୍ନ ଭାଷା ଆମର ସାମ୍ନାକେ ଆସିକରି ଉପସ୍ଥିତ ହେଉଛେ, ଆମର ସାମ୍ନାକେ ଭାସି ବୁଲୁଛେ। ତ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟଟା ଆମର ମ୍ୟାଡ଼ାମ ବି କହିଗଲେ ଯେ ଇ ଭାଷାଟାକେ ଆମେ କେନ୍ତା କରି ବଜାୟ ରଖମା, ଇ ଭାଷାଟାକେ ଆମେ କେନ୍ତା କରି ବଜାୟ ରଖମା। ଖାଲି ନିଜେ ଜାନିଗଲେ ନି ହୁଏ ଆମର। ତ ଆମର
ଅଶେଷ ଅଶେଷ ଧନ୍ୟବାଦ ସରପଞ୍ଚ ଆଜ୍ଞା, ସେ ନିଜର ଅତି ସୁନ୍ଦର ବକ୍ତବ୍ୟ ପ୍ରଦାନ କଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମୋ ବାପା ଜଗଦୀଶ ସେ ଦୁଇ ପଦ କହିବେ। ସମସ୍ତେ କରତାଳି ଦେଇ ତାଙ୍କୁ।
ତ ଏନ୍ ଉରାମ ଭାଷା ଟିକେ ଟିକେ ଇନା ତ ଇନାତା ଜୋରକା ଫର୍ମା ଇସାନ ଉପସ୍ଥିତ ମନସ୍କାର ଇନାତା ମୁଖ୍ୟ ଅତିଥି के सरपंच संदीप पागला ଆଉ ବ୍ଲକ CRPC ଆଉ ଲୁନା ଆଉ ୱାର୍ଡ ମେମ୍ବର ଜଗନ୍ନାଥ ଆଉ ନମହାୟ ମଣ୍ଡ ମଣ୍ଡ ଭକ୍ତି ଆରିନ୍ ଫର୍ମାରିନ୍ ମାନେ ଘାଏ ଜୟ ଧର୍ମ।
ହଁ
ତ ନମହାୟ ଉରାମ ନୁ अकुन नमहाय भाषा बहुत लुप्त मना के काली पूरा परिवार नु माने जाते रकुन मोधरा काना जाते भाषा वो नमहाय वो एंदेर ना मोधरा ना माने ନିଜେ ଏମ୍ ଆୟୁ ବାବା ଇ ହାନି ନମହାୟ ଉରାମ ଭାଷା ତେ କଥା ମାଲଗଦା। ତ ଆଦିगे नाम नमहाय
ଟିକେ ହେଲେ ଉଠେଇଦେବ ନା?
ହଁ,
भाषा कटी
ମତେ ଉଠେଇଦେବ କି ହେଠି ଅଛି?
ଉଠୁଛେ ମଝି ମଝି ଯେ।
एकासे बसरो का नमहाय चलरो उर्मी हेते नाम ई भाषा खटकता नमहाय उड़िया पढ़सु, उड़िया भी मातृभाषा हमें लेखुछु, किंतु हमार उराम भाषा के घरे इटा उराम पड़ा एंदेर लगी लागबार कथा आए।
ଏଟା ରୁଏନ୍ କାଣା ହେସି ଦାଦା, ଏଖନର ଛୁଆ ନାଇଁ ଜାନବାର୍ ଖାଲି।
हाँ बारे नमहाय इनो बहुत संस्कृति री नमहाय उराम गुठार एका गति बरचार एंदेर मंजार इबड़ा जते कहानी गुठीरी बरे इबड़ान माने उराम भाषा ती नाम बल्लो तो एने शॉर्ट समय नो माने बाना बहुत असंभव है। अन्नु एन फुल किछि तो आदान बा नमहाय उराम गुठिया इसले बरचकाना पहला नमहाय ई कुणखार माने इसले बरचर इदी ही नमहाय इतिहास बा दीदी माने आगु जन नमहाय पुरखार रहचर आदि मौका होती माने प्रथम नमहाय पुरखा जन उठेर आवड़ा जंगल नो आलिया जंगल नो राखुन माने आवड़ा धाने बियागे माने फल मूल मौका खुन उज्जल यार। तो नमहाय पुरखा पहले रा इतिहास में किसी हमने अध्ययन नाना खुन अटका माने नमहाय पहला पुरखा माने कर्नाटक कोंकण हनी नदी री आखिरे प्राय नमहाय पुरखार बरचकानार बा आखिरे आवड़ार माने मध्य प्रदेश नार बानर नमहाय अखाड़ हेजन नमहाय रहचर बा। आ समय नु नमहाय देर मंजा कुणखारिन माने अब तो पढ़ा लिखा मला मुसलमान मनचा अन्य कास्ट का व्यक्ति माने ला लिया गुठी अब एन्ने हन्ने नाना अन्ने कमा बड़ी आवड़ा एरा कर्नाटक तरती तो बरचर हले नमहाय सोन नदी उनटेरी ଆଉ नर्मदा मंजा एने आ नदी तरती आवड़ा आ हेज्जे नु कट्टा खुन माने आवड़ा निजर बसकती बुन हन्नी कमा खुन धीरे धीरे माने आवड़ा ई नागपुर तक बरचर नागपुर नु बरा खुन माने अदगो रोहिता पटना एनेरी सिलागामी मंजा एने अड्डा गुठी नु जाते ने केशवपुर ने एका जो हने रनभाने ने हने उनटंटे बुनकानार उज्जा विद्या गे। तो क्या धर्म इदिन हने उनटे नाम है संगठन री ई संगठन बुन माने बजाय उइया खुन प्रत्येक जेन गुरुवार ला इसान ओकनारी अदिन कटी ओकना इदिना हेले माने नाम है खद्दा गुटिया और जना नाम है संस्कृति हेले नाम तो।
ତା ମା ଯେତେବେଳେ ଜନ୍ମ ନିଏ, ସେ ତାର ଯେଉଁ ସେ ଶବ୍ଦଟା ଶୁଣିଥାଏ, ସେ ତାର ମାଆରୁ ହିଁ ସେ ଶୁଣିଥାଏ। ସେଥିପାଇଁ ଏଇଟା ହେଉଛି ଆମର ମାତୃଭାଷାଟା ହିଁ ପିଲାର ମାଆରୁ ସେ ଶିଖିଥାଏ। ଆଉ ସେ ଆମର ମାତୃଭାଷାକୁ ଆମେ ଯେତିକି ମାନେ ଅନ୍ୟ ଆଗରେ ପ୍ରକାଶ କରିବା, ପରିପ୍ରକାଶ କରିବା, ଆମେ ସେତିକି ଆଗକୁ ବଢ଼ିବା। ଆଉ ଗୋଟେ ଆମର ଏଇ ଭାଷା ଉପରେ ଆମର ଗଙ୍ଗାଧର ମେହେର ଲେଖିଛନ୍ତି ଯେ ଉଚ୍ଚ କର ଯେବେ ନିଜ ମାତୃଭାଷା, ତାହେଲେ ଆମେ ନିଜ ମାତୃଭାଷାକୁ ଯଦି ଆମେ ଉଚ୍ଚ କରିବା, ତାହେଲେ ଉଚ୍ଚ ହେବାକୁ ଯଦି ଯେବେ ଆମେ କରିବା ଆଶା, ତେବେ ନିଜକୁ ନିଜ ମାତୃଭାଷାକୁ ଉଚ୍ଚ କରିବାକୁ ପଡ଼ିବ। ଏଇଟା ହେଉଛି ସେ କହିଛନ୍ତି। ଆଉ ସେଥିପାଇଁ ଆମେ ସମସ୍ତେ ଆମ ନିଜର ମାତୃଭାଷାକୁ ମାନେ ମାତୃଭାଷାକୁ ଆମେ ସମ୍ମାନ ଦେବା। ଏଇଟା ଖାଲି ନୁହେଁ ଯେ ଓରାମ ଭାଷାଟା ଗୋଟେ ଇଏ ନୁହଁ। ଆମର ଯେ ଆଗେ ଏବେ ବି ଗୋଟେ କଥା ପଡ଼ିଥିଲା ଯେ ଆଜ୍ଞାମାନେ ଓରାମ ଭାଷାକୁ ଇଏ କରୁନାହାନ୍ତି, ସେଟା ନୁହଁ। ଓରାମ ଭାଷା ସ୍କୁଲରେ ଏଥିପାଇଁ ଦିଆଯାଇଛି ଯେ ଯେଉଁ ପିଲାମାନେ ନିଜର ପରିବେଶରେ, ନିଜର ଘରେ ଓରାମ ଭାଷାକୁ ସେମାନେ ଓରାମ ଭାଷାରେ ସେମାନେ ଲାଗୁଛନ୍ତି, କଥା ଲାଗୁଛନ୍ତି, ଆଉ ସେମାନେ ସ୍କୁଲର ମାତୃଭାଷାକୁ ସେମାନେ ଜଲ୍ଦି ଶିଖି ପାରୁନାହାନ୍ତି। ସେଥିପାଇଁ ସେମାନଙ୍କୁ ପ୍ରଥମେ ଓରାମ ଭାଷାରେ ତାଙ୍କୁ ତାଙ୍କର ନିଜର ଭାଷାରେ, ମାତୃଭାଷାରେ ସେମାନଙ୍କୁ ଶିଖାଯିବ। ଆଉ ଶିଖିକି ସେମାନଙ୍କୁ ଶିଖିବେ, ଆଉ ତାପରେ ସେମାନେ ନିଜର ମାନେ ଆମର ନିଜର ମାତୃଭାଷା ଯେଟା ଓଡ଼ିଆ ଭାଷାକୁ ସେମାନେ ଧୀରେ ଧୀରେ ସେମାନେ ଅପନେଇବେ। ହେଲେ ଏମିତି କଲେ କ'ଣ ହେବ କି ଶିଶୁଟି ପ୍ରଥମେ ସେ ତାର ନିଜର ମାତୃଭାଷାରୁ ଶିଖିବ, ତାପରେ ସେ ଧୀରେ ଧୀରେ ଆମର ପରିବେଶରେ ମିଶିକି ସେ ଆମର ଓଡ଼ିଆ ଭାଷାକୁ ସେ ଇଏ କରିକି ଆଗକୁ ଯିବ। ଏଇଟା ହେଉଛି ଆମର ମାନେ ସରକାରଙ୍କ ଲକ୍ଷ୍ୟ। ସେହିପରି ସବୁ ଖାଲି ଓରାମ ଭାଷା ନୁହେଁ, ମାନେ ବହୁତ ପ୍ରକାର ଭାଷାକୁ, ଆମର 13ଟି ଭାଷାକୁ ଆମ ସରକାର ମାନ୍ୟତା ଦେଇଛନ୍ତି, ଏଇଭଳି ଆଞ୍ଚଳିକ ଭାଷାକୁ, ଯେଉଁଥିରେ କି ସବୁ ଆମ ସୁନ୍ଦରଗଡ଼ରେ ମୁଖ୍ୟତଃ ଓରାମ ଭାଷା, ଖଡ଼ିଆ ଭାଷା ଆଉ ଇ ଚାରିଟା ଭାଷାକୁ ଆମର ଇ ସାନ୍ତାଳୀ ଇ ଚାରିଟା ଭାଷାକୁ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। କିନ୍ତୁ ବାକି ଭାଷା ଗୁଡ଼ାକ ଆମର ମାନେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ହେଉଛି ଆମର କୋରାପୁଟ, କନ୍ଧମାଳ ସାଇଡ଼୍ ଯେଉଁ ମାନେ ଅଛନ୍ତି, ସେ ତାଙ୍କର ଭାଷାକୁ ବି ସ୍ୱୀକୃତି ଦିଆଯାଇଛି। ଆଉ ଆମେ ଯେତେବେଳେ ଯେହେତୁ ଏଠି ଆଜ୍ଞା ବି କହୁଥିଲେ ଯେ ଓରାମ ଭାଷାରେ ସେ ମାନେ କଥା ଇଏ ହେବାର କାଜି, ଛୁଆଟି ଯଦି ତାର ଘରେ ଯେତିକି ଶିଖୁଛି ତାର ପରିବେଶରୁ ଆଉ ତାର ସାହି ପଡ଼ିଶାରୁ ଯଦି ସେ କିଛିଟା ଶିଖୁଛି, ଆଉ ସେ ଯଦି ସେ ଘରେ ଯାହା କଥା ଲାଗୁଛି ସେଟା ତାଙ୍କ ସାଙ୍ଗସାଥିମାନଙ୍କ ସହିତ ସେ ଯଦି ସେଇ ଭାଷାରେ ସେ କଥା ଲାଗିବ, ହେଲେ ଆମେ ନିଶ୍ଚୟ ସେ ଆମର ଭାଷା ବି ବଞ୍ଚି ରହିବ। ଆଉ ଆମେ ସେ ସ୍କୁଲରେ ବି ସେଇ ଓରାମ ଭାଷା, ଆମର ଇଏ ଆଞ୍ଚଳିକ ଭାଷାରେ ବି।
ଭଲ ବସା ଏଇଟା ଟିକେ।
ଆଇନା, ଦର୍ପଣ, କୁକୁଡ଼ା, ତକିଆ, କଡ଼େଇ, ଚଟୁ, ଆଡ଼ି, ମାଠିଆ, କରତ, କଇଁଚି, ଦାଆ, କଟେଇ, ଟଙ୍ଗେଇ, କୁରାଢ଼ୀ, କେତେଲ, କୁଲା।
ଜୋର ସେ କହ, ସଭେ ଶୁନମେ ଲେଖେ।
ବୁଦ୍ଧି, ତାଲା, ତାଲା, ଖାଟି, ଖଟ, ଚାମଚ, ଚାମଚ, ଡୋଲି, ଡୋଲି, ଥାଳିଆ, ଥାଳି, ଗିନା, ଗିନା, ଗିଣ୍ଠି, ପଣ୍ଠି, ବାଇଗିରିଆ, ବାଇଗିରକା, ପନିଆ, ବାଲ୍ଟି, ବେଲକାଣ୍ଡ,
ବାଗିରକା।
କିଏ? ସଟ୍ଟା କହେସନ୍। ଆଉ ଠେକଦା?